ଆଜି ଅଫ୍ ସ୍ପିନ୍ ପୁରା ମାରି ଦେଇପାରେ। ବିଶେଷ କରି ଆଜି ଅଫ୍ ସ୍ପିନ୍କୁ ଖେଳିବାରେ ଭାରତୀୟ ବ୍ୟାଟର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ ଅଫ୍ ସ୍ପିନ୍ ବଲ୍କୁ ଖେଳିବାରେ ଭାରତୀୟ ବ୍ୟାଟରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅନେକ ମ୍ୟାଚ୍ରେ ଦେଖିବାକୁ ମିଳିଛି, ଯାହାକୁ ଆଜି ଦକ୍ଷିଣ ଆଫ୍ରିକା ଶକ୍ତ କରିବ। ଯେଉଁ ଭାରତର ଦୁର୍ବଳତା ଅଫ୍ ସ୍ପିନ୍କୁ, ତାକୁ ଆଜି ଶକ୍ତ କରିବ ଦକ୍ଷିଣ ଆଫ୍ରିକା। ଅଫ୍ ସ୍ପିନ୍କୁ ଆଜି ପ୍ରାଧାନ୍ୟ ଦେବ ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ଆଜିର ମୁକାବିଲା ଦୁଇ ଶକ୍ତିଶାଳୀ ଦେଶ ଭିତରେ। ଆଜି ସୁପର 8ରେ ମୁହାଁମୁହିଁ ହେଉଛନ୍ତି ଦୁଇ ଶକ୍ତିଶାଳୀ ଭାରତ ଆଉ ଦକ୍ଷିଣ ଆଫ୍ରିକା। ଲିଗାଲ ପର୍ଯ୍ୟାୟରେ ଅପରାଜୟ ରହିଛନ୍ତି ଦୁଇ ଦଳ। ଏପର୍ଯ୍ୟନ୍ତ ନା ଭାରତ ହାରିଛି ନା ଦକ୍ଷିଣ ଆଫ୍ରିକା ହାରିଛି। ଯିଏ ହାରିବ, ଆଜି ପ୍ରଥମ ଥର ପାଇଁ 2026 ଟି20 ବିଶ୍ୱକପ୍ରେ ପରାଜୟର ସ୍ୱାଦ ଚାଖିବ। ରେକର୍ଡ କହୁଛି, ଟି20 ବିଶ୍ୱକପ୍ରେ ଭାରତର ପଲ୍ଲା ଭାରି ରହିଛି। ଯଦି ଆମେ ପୁରା ଇତିହାସକୁ ଦେଖିବା, ଉଭୟ ଦଳ ଦକ୍ଷିଣ ଆଫ୍ରିକା ଓ ଭାରତ 35ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି। ସେଥିରୁ 21ଟି ଜିତିଛି ଭାରତ, ମାତ୍ର 13ଟି ଜିତିଛି ଦକ୍ଷିଣ ଆଫ୍ରିକା। ଆଉ ଗୋଟିଏ ମ୍ୟାଚ୍ ବାତିଲ ରହିଛି। ଟି20 ବିଶ୍ୱକପ୍ରେ ଯଦି ଆମେ ଦେଖିବା, ଟି20 ବିଶ୍ୱକପ୍ରେ ଦୁଇ ଦଳ ଭାରତ ଆଉ ଦକ୍ଷିଣ ଆଫ୍ରିକା ପରସ୍ପରକୁ 7 ଥର ଭେଟିଛନ୍ତି। ଭାରତ 5ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ମାତ୍ର 2ଟି ମ୍ୟାଚ୍ ଜିତିଛି। ବିଶେଷ କରି ନକଆଉଟ୍ ମ୍ୟାଚ୍ରେ ଆପଣ ଦେଖିଥିବେ, ଦଳ ଏପର୍ଯ୍ୟନ୍ତ ଭାରତକୁ ହରାଇ ପାରିନାହିଁ। ଭାରତ ଦଳ ନିକଟତମ ଅତୀତରେ ମଧ୍ୟ ଦକ୍ଷିଣ ଆଫ୍ରିକା ସହିତ ଉତ୍ତମ ପ୍ରଦର୍ଶନ ଜାରି ରଖିଥିଲା। 2024ର ଶେଷ ଭାଗ କିମ୍ବା 2025ର ଆରମ୍ଭରେ ଯେଉଁ ସିରିଜ୍ ଖେଳାଯାଇଥିଲା, 5 ଟିକିଆ ସିରିଜ୍ ଖେଳାଯାଇଥିଲା, 3-1ରେ ବିଜୟୀ ହୋଇଥିଲା ଭାରତ। ବର୍ତ୍ତମାନ ଦୁଇ ଦଳ ଲିଗ୍ ପର୍ଯ୍ୟାୟରେ ଅପରାଜୟ ରହି ମଇଦାନକୁ ଆଜି ଓହ୍ଲାଉଛନ୍ତି। କିନ୍ତୁ ଚଳିତ ବିଶ୍ୱକପ୍ ଲାଗି ଆଜି ଯିଏ ହାରିବ, ସିଏ ପରାଜୟର ସ୍ୱାଦ ଚାଖିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେପଟେ ତିନି ତିନୋଟି ମ୍ୟାଚ୍ରେ ଖାତା ଖୋଲି ପାରିନଥିବା ଅଭିଷେକ ଶର୍ମାଙ୍କୁ ବି ନେଇ ଟେନସନରେ ଟିମ୍ ଇଣ୍ଡିଆ। ଭାରତର ଶକ୍ତିଶାଳୀ ବ୍ୟାଟିଂ, ଘାତକ ବୋଲିଂ ଆକ୍ରମଣକୁ ସାମ୍ନା କେମିତି କରିବ ଦକ୍ଷିଣ ଆଫ୍ରିକା, ତାହା ପାଇଁ ବି ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଭିଷେକ ଶର୍ମା ଆଉ ଦକ୍ଷିଣ ଆଫ୍ରିକାର ଅଫ୍ ସ୍ପିନ୍କୁ ଗୁରୁତ୍ୱ। Bureau report, Odisha Bhaskar.